ସାତହଳିଆ, ଚମ୍ପୁଆ, କେନ୍ଦୁଝର। ମା ବୈତରଣୀ ନଦୀ କୂଳରେ ଥିବା ଏକମାତ୍ର ସ୍ଥାନ, ଯେଉଁଠି ମହାଦେବ ଏବଂ ତାଙ୍କ ସଙ୍ଗରେ ବୃଷଭ ମଧ୍ୟ ଆବିର୍ଭାବ ହୋଇଛନ୍ତି। ଏହା ଚମ୍ପୁଆଠାରୁ 13 କିଲୋମିଟର ଦୂରରେ ଅବସ୍ଥିତ, ଯଥା ଚିମିଳା ଗ୍ରାମରୁ 3 କିଲୋମିଟର ଦୂରରେ ଅବସ୍ଥିତ। ଆସନ୍ତୁ ଶୁଣିବା ଏହି ଜାଗାର ପୌରାଣିକ କିମ୍ବଦନ୍ତୀ କ'ଣ ରହିଛି। ଏହି ଗ୍ରାମରେ ସାଧାରଣତଃ ଭୂୟାଁ ଓ ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ପ୍ରଥମେ ଏହି ଜନବସତିର ନାମ ଯାହା ଥାଉ ନା କାହିଁକି, ଠାକୁରଙ୍କ ଆବିର୍ଭାବ ପରେ ସାତହଳିଆ ଭାବେ ନାମିତ ଏବଂ ପରିଚିତ ହୋଇଛି। ପୂର୍ବରୁ ଏଠାରେ କିଛି ବ୍ରାହ୍ମଣ ପରିବାର ରହୁଥିଲେ। ସେମାନେ ବିଭିନ୍ନ ପ୍ରକାରର ଚାଷବାସ ମଧ୍ୟ କରୁଥିଲେ। ଜଣେ ବ୍ରାହ୍ମଣଙ୍କ ଅନେକ ଜମିବାଡ଼ି ଥିଲା। ଅନେକ ଜମିବାଡ଼ି ତଥା ସମ୍ପତ୍ତିର ମାଲିକ ହୋଇଥିବା କାରଣରୁ ତାଙ୍କ ମନରେ ଅନେକ ଅହଂଭାବ ରହିଥିଲା। ସେ ସାଧାରଣ ଭାବେ ଗାଁର ନୀତି ନିୟମକୁ ବେଖାତିର କରୁଥିଲେ। ଗାଁର ଜାହିରା ପୂଜା ଭୂୟାଁମାନଙ୍କ ଦ୍ୱାରା କରାଯାଉଥିବା ବ୍ୟବସ୍ଥାକୁ ସେ ସହ୍ୟ କରିପାରୁନଥିଲେ। ଜାହିରା ପୂଜାର ପୂର୍ବ ଦିନଠାରୁ ପୂଜା ଶେଷ ପର୍ଯ୍ୟନ୍ତ ବଳଦମାନଙ୍କ ହଳକାମ, ବଳଦ ଗାଡ଼ିରେ ଯଚିବା କିମ୍ବା କୌଣସି ପ୍ରକାର ଚାଷ କାର୍ଯ୍ୟ ତାହା ନିଷେଧ କରାଯାଇଥାଏ, ଯାହା ଏବେ ମଧ୍ୟ ପାରମ୍ପରିକ ଭାବେ ପ୍ରଚଳିତ ହୋଇଆସୁଅଛି। ବ୍ରାହ୍ମଣ ଲୋକଟି ସହଜରେ ଠାକୁରଙ୍କୁ ଭୂୟାଁ ଜାତି ପୂଜା ବ୍ୟବସ୍ଥାକୁ ବିରୋଧ କରୁଥିଲା। ତେଣୁ ଏଠାକୁ ବେଖାତିର କରି ଯେଉଁଦିନ ଗାଁରେ ଜାହିରା ପୂଜା ଥିଲା, ସେହିଦିନ ଆଖପାଖ ଗାଁରୁ 6 ହରଦ ବଳଦ ନେଇ ଆସିଥିଲା ଏବଂ ତାଙ୍କର ଏକ ହଳ ବଳଦ ମିଶାଇ ହଳ କାର୍ଯ୍ୟ ଆରମ୍ଭ କଲା। ହଳ କାର୍ଯ୍ୟ ଚାଲୁଥିବା ସମୟରେ ତାର ନିଜର ବଳଦ ଭିତରୁ ଗୋଟିଏ ଅସୁସ୍ଥ ହୋଇପଡ଼ିଲା। ଅସୁସ୍ଥ ହୋଇଥିବା ବଳଦକୁ ଫିଟାଇ ଅନ୍ୟ ଏକ ବଳଦ ସନ୍ଧାନ କରିବା ସମୟରେ ଏକ କଳା ରଙ୍ଗର ଷଣ୍ଢଟିଏ ଚରୁଥିଲା। ସେ କିଛି ନ ବିଚାରି ସେହି କଳା ଷଣ୍ଢକୁ ଧରି ଆଣି ହଳରେ ନିଜେ ହଳ କରିବାକୁ ଲାଗିଲା। ନିୟମ ଅନୁସାରେ ଷଣ୍ଢମାନଙ୍କୁ ହଳ କାମରେ ବ୍ୟବହାର କରାଯାଇନଥାଏ, ଯାହାକି ଏବେ ମଧ୍ୟ ପ୍ରଚଳିତ ହୋଇଆସୁଅଛି। କିଛି ସମୟ ହଳ କଲା ପରେ ଷଣ୍ଢ ଯଖା ହୋଇ ନିଜେ ବ୍ରାହ୍ମଣ ଦ୍ୱାରା କରାଯାଉଥିବା ହଳଟି ଗୋଟିଏ ପଥର ଦେହରେ ଅଟକିଗଲା ଏବଂ ସଙ୍ଗେ ସଙ୍ଗେ ହଳଟି ମଧ୍ୟ ଭାଙ୍ଗିଗଲା। ହଳ ଭାଙ୍ଗିବାର ଏକ ପ୍ରଚଣ୍ଡ ଏବଂ ଭୟଙ୍କର ଶବ୍ଦ ଜାତ ହେଲା। ଏହାର ଶବ୍ଦ ଶୁଣି ଅନ୍ୟ ବଳଦଗୁଡ଼ିକ ମଧ୍ୟ ଭୟରେ ଲଙ୍ଗଳ ଜୁଆଣି ଧରି ଏକମୁହାଁ ହୋଇ ଦୌଡ଼ିଲେ। ଦୌଡ଼ି ଦୌଡ଼ି ନଦୀ ଗର୍ଭକୁ ପଶିଗଲେ। ସେମାନେ ଦୌଡ଼ିବା ବାଟରେ ନଦୀ ଗର୍ଭରେ ଏକ ଚଟାଣ ପଥର ଦେଇ ପାର ହେଲେ ଏବଂ ପାଣି ଭିତରେ ପଶିଗଲେ। ନଦୀର ଜଳସ୍ରୋତରେ ସେମାନେ କିଛି ଦୂର ଭାସିଯାଇ ଅପର ପାର୍ଶ୍ୱର ନଦୀ କୂଳରେ ଉଠିଗଲେ। ହଳ ପଛରେ ହଳୁଆମାନେ ମଧ୍ୟ ଦୌଡ଼ିଲେ। ସେମାନଙ୍କ ସହିତ ବ୍ରାହ୍ମଣ ମଧ୍ୟ ରହିଥିଲା। ବଳଦମାନଙ୍କୁ ଫେରାଇ ଆଣିବା ପାଇଁ ସେମାନେ ନଦୀ ଜଳରେ ପ୍ରବେଶ କଲେ। ହଠାତ୍ ନଦୀର ସ୍ରୋତ ପ୍ରଖର ହୋଇଗଲା ଏବଂ ସେମାନେ ଭାସିଯାଇ ସବୁଦିନ ପାଇଁ ନିଖୋଜ ହୋଇଗଲେ। ଏହାକୁ ଠାକୁରଙ୍କ କୋପ ବୋଲି ସାଧାରଣରେ ଲୋକ କହିଥାନ୍ତି। ଯେଉଁ ପଥର ଚଟାଣ ଦେଇ ବଳଦମାନେ ଯାଇଥିଲେ, ନଦୀ ଗର୍ଭରେ ସେହି ପଥର ଚଟାଣ ଉପରେ ସାତୋଟି ହଳର ବଳଦଙ୍କ ଖୁରା ଚିହ୍ନ ଦେଖିବାକୁ ମିଳିଥାଏ। ଏସବୁ ଘଟଣା ଘଟିଯାଇଥିଲେ ମଧ୍ୟ ଜାହିରା ପୂଜା ଦେହୁରୀଙ୍କ ଦ୍ୱାରା ଯଥାବିଧି ସମାପନ କରାଯାଇଥିଲା। ସେଦିନ ରାତିରେ ଦେହୁରୀଙ୍କ ସ୍ୱପ୍ନାଦେଶ ହେଲା, ଯେଉଁ ସ୍ଥାନରେ ଲଙ୍ଗଳ ଭାଙ୍ଗି ପ୍ରଚଣ୍ଡ ଶବ୍ଦ ହୋଇଥିଲା, ସେହି ସ୍ଥାନରେ ମହାପ୍ରଭୁ ଶିବ ବିରାଜିତ ଅଛନ୍ତି। ତେଣୁ ତୁମେ ସେହି ସ୍ଥାନକୁ ଖୋଳି ଠାକୁରଙ୍କୁ ବାହାର କରି ଯଥାବିଧି ପୂଜାର୍ଚ୍ଚନା କରିବ। ଏହି ପୂଜା ପରମ୍ପରା ତୁମେ ଅନ୍ତେ ତୁମ ଉତ୍ତରାଧିକାରୀମାନେ କେବଳ କରିବେ। ଏହାପରେ ତାଙ୍କର ସ୍ୱପ୍ନ ଭାଙ୍ଗି ଯାଇଥିଲା। ସକାଳ ହେବା ପରେ ଦେହୁରୀ ଏକମୁହାଁ ହୋଇ ଲଙ୍ଗଳ ଭାଙ୍ଗିଥିବା ସ୍ଥାନକୁ ଗଲେ। ସ୍ଥାନଟିରେ ଏକ ଘଟଣା ଦେଖିବାକୁ ପାଇଲେ। ଏକ ସାଙ୍ଗରେ ଦୁଇ ଧାର ହୋଇ କ୍ଷୀର ଏବଂ ରକ୍ତ ଝରୁଛି। ଏହା ଦେଖି ପ୍ରଥମେ ସେ ଡରିଗଲେ, କିନ୍ତୁ ସ୍ୱପ୍ନାଦେଶ ଅନୁସାରେ ଆଉ ଭୟ କିମ୍ବା କରିବେ? ବିଳମ୍ବ ନ କରି ସେ ନଦୀ ଜଳରେ ସ୍ନାନ କରି ଅତି ଯତ୍ନ ସହକାରେ ସ୍ଥାନଟିକୁ ଖୋଳିବାକୁ ଲାଗିଲେ। ସାମାନ୍ୟ କିଛି ଖୋଳିବା ପରେ ଶିବ ଠାକୁରଙ୍କ ସହ ବୃଷଭଙ୍କୁ ମଧ୍ୟ ପାଇଗଲେ। ନଦୀ ଗର୍ଭରୁ ଜଳ ଆଣି ଠାକୁରଙ୍କୁ ସ୍ନାନ କରାଇଲେ ଓ ବିଭିନ୍ନ ପ୍ରକାର ଫୁଲ, ଫଳ, ପତ୍ର ନିକଟରେ ଥିବା ଗଛମାନଙ୍କରୁ ସଂଗ୍ରହ କରି ଶ୍ରଦ୍ଧା ଓ ଭକ୍ତିରେ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ପୂଜା କରୁ କରୁ ସେ ସମାଧି ଅବସ୍ଥାକୁ ଚାଲିଗଲେ। ଏଣେ ଗାଁର ଲୋକମାନେ ଗତକାଲି ଘଟିଯାଇଥିବା ଘଟଣାକୁ ମନେ ପକାଇ ସେହି ଲଙ୍ଗଳ ଭଙ୍ଗା ସ୍ଥାନକୁ ଦେଖିବାକୁ ବାହାରିଲେ। ସେଠାରେ ସେମାନେ ଠାକୁରଙ୍କୁ ଆବିର୍ଭାବ ସହିତ ଗାଁ ଦେହୁରୀ ପୂଜା କରୁଥିବା ସହିତ ସମାଧିସ୍ଥ ଅବସ୍ଥାରେ ଥିବାର ଦେଖିବାକୁ ପାଇଲେ। କିଛି ଲୋକ ଗାଁକୁ ଦୌଡ଼ି ଦୌଡ଼ି ଯାଇ ଖବର ଦେଲେ ଏବଂ ଗାଁରୁ ଲୋକ ଶଙ୍ଖ ଢୋଳ ନେଇ ଘଟଣାସ୍ଥଳକୁ ପହଞ୍ଚିଲେ। ଶଙ୍ଖ, ଢୋଳ, ହୁଳହୁଳି ଏବଂ କୋଳାହଳ ଭିତରେ ଦେହୁରୀଙ୍କ ସମାଧି ଭଙ୍ଗ ହେଲା। ଏହାପରେ ସେ ସମସ୍ତଙ୍କୁ ସ୍ୱପ୍ନ ବିଷୟରେ କହିଲେ। ସେହି ଦିନଠାରୁ ଦେହୁରୀ ଦୈନିକ ସକାଳେ ସ୍ନାନ କରି ବଣରୁ ଫଳ, ପତ୍ର, ଫୁଲ ସଂଗ୍ରହ କରି ପୂଜାର୍ଚ୍ଚନା କରିବାକୁ ଲାଗିଲେ ଏବଂ ସାତଟି ହଳ ଦ୍ୱାରା ଠାକୁରଙ୍କୁ ମିଳିଥିବା ଘଟଣାରୁ ଗାଁର ନାମ ସେହିଦିନଠାରୁ ସାତହଳିଆ ରଖାଯାଇଥିବା ଏବଂ ସ୍ୱପ୍ନରେ ଠାକୁରଙ୍କୁ ପାଇଥିବାରୁ ଠାକୁରଙ୍କ ନାମ ସ୍ୱପ୍ନେଶ୍ୱର ହୋଇଥିବା କଥା ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଥାଏ। ଏବଂ ଏହି ଦେହୁରୀଙ୍କ ନାମ ହେଲା ଆନନ୍ଦ ନାୟକ। ଠାକୁରଙ୍କ ପାଇଁ କୌଣସି ମନ୍ଦିର କିମ୍ବା ଘର ନାହିଁ। ବଣରେ ଡାଳପତ୍ରର ଛାମୁଡ଼ା କରାଯାଇ ଚାରିପାଖରେ ଝାଟି ମାଟିର ଏକ ବାଡ଼ ଘେରା କରି ଏବଂ ତା ଭିତରେ ଠାକୁର ପ୍ରତ୍ୟେକ ଦିନ ପୂଜା ପାଉଛନ୍ତି। ଠାକୁର ପ୍ରାୟ ସବୁ ସ୍ଥାନରେ ଆବିର୍ଭୂତ ହୋଇଛନ୍ତି। ଠାକୁର ନିଜେ ଆବିର୍ଭାବ ହୋଇଥିବା ମଧ୍ୟ ସଙ୍ଗରେ ନିଜର ବାହନକୁ ବୃଷଭଙ୍କୁ କେବେ ବି ପ୍ରକଟ କରାଇ ନାହାନ୍ତି। କେବଳ ମହାଦେବ ଲିଙ୍ଗ ରୂପରେ ଥାଆନ୍ତି। କିନ୍ତୁ ଏଠାରେ ଏକମାତ୍ର ସ୍ଥାନ ଯେଉଁଠି ଶିବଲିଙ୍ଗ ସହିତ ନିଜର ପ୍ରିୟ ବାହନ ବୃଷଭ ମଧ୍ୟ ଆବିର୍ଭୂତ ହୋଇଅଛନ୍ତି। ଅବିକଳ ଏକ ଷଣ୍ଢ ଆକୃତିର ବସି ରହିଥିବା ମୁଦ୍ରାରେ ଶିବଲିଙ୍ଗ ଆଡ଼କୁ ମୁଖ କରି ରହିଥିବା ପଥର ମୂର୍ତ୍ତି ନିଶ୍ଚିତ ଏକ ବିରଳ ଦୃଶ୍ୟ। ଗ୍ରାମବାସୀ ଠାକୁରଙ୍କ ପାଇଁ ଏକ ମନ୍ଦିର ନିର୍ମାଣ ପାଇଁ ଯୋଜନା କଲେ। ଏ ବିଷୟରେ ଦେହୁରୀଙ୍କୁ ମଧ୍ୟ ଜଣାଇଲେ। କିନ୍ତୁ ଦେହୁରୀ ଏ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ଗ୍ରାମବାସୀ ଅନେକ ଚେଷ୍ଟା କଲେ, କିନ୍ତୁ ବିଫଳ ହେଲେ। ତେଣୁ ଗ୍ରାମବାସୀଗଣ ଏକ ଶିବଲିଙ୍ଗ ଆଣି ସେହି ସ୍ଥାନରୁ ଅଳ୍ପ ଦୂରରେ ସ୍ଥାପନା କରି ମୂଳ ଠାକୁରଙ୍କ ନାମ ଅନୁସାରେ ସ୍ୱପ୍ନେଶ୍ୱର ରଖିଲେ ଏବଂ ମନ୍ଦିରଟିଏ ନିର୍ମାଣ କରିଅଛନ୍ତି। ଏବେ ଦୁଇ ସ୍ଥାନରେ ଠାକୁରମାନେ ଅଲଗା ଅଲଗା ପୂଜକଙ୍କ ଦ୍ୱାରା ପୂଜିତ ହେଉଛନ୍ତି। ଯଦି ମନ୍ଦିର ଗ୍ରାମବାସୀଙ୍କ ଦ୍ୱାରା ନିର୍ମାଣ କରନ୍ତି, ତେବେ ଧୀରେ ଧୀରେ ଗ୍ରାମବାସୀ ନିତ୍ୟ ନିୟମିତ ପୂଜକ ଭାବେ ବ୍ରାହ୍ମଣ ରଖିବା କିମ୍ବା ଅନ୍ୟ ପୂଜକ ରଖିବା ପାଇଁ ଯୋଜନା କରନ୍ତେ, ଯାହାକି ସବୁଠାରେ ଦେଖାଯାଉଛି। ଠାକୁରଙ୍କୁ ଆମ ବଂଶଧର ଲୋକ ସ୍ୱପ୍ନରେ ପାଇ ପାରମ୍ପରିକ ଭାବେ ଉତ୍ତରାଧିକାରୀ ସୂତ୍ରରେ ପୂଜା କରି ଆସୁଅଛନ୍ତି। ସେଥିରୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ବଞ୍ଚିତ ହୋଇ ରହିଥାନ୍ତୁ। ଠାକୁର ସତେ ଯେମିତି ଆମ ପରିବାରର ଏକ ସଦସ୍ୟ। ଠାକୁରଙ୍କ ପୂଜା ସରିବା ପରେ ଆମ ପରିବାରର ଲୋକ ଭୋଜନ ଗ୍ରହଣ କରିଥାନ୍ତି। ତେଣୁ ଆମକୁ ଏଥିରୁ ବଞ୍ଚିତ କରାଗଲେ ବହୁତ କଷ୍ଟ ହେବ। ଏସବୁ ଦିଗକୁ ଲକ୍ଷ୍ୟ କରି ଗ୍ରାମବାସୀଙ୍କ ପ୍ରସ୍ତାବକୁ ଗ୍ରହଣ କରିପାରିନଥିଲୁ। ଠାକୁରଙ୍କ ପାଇଁ ଏକ ମନ୍ଦିର ନିଜ ପରିବାର ତରଫରୁ ନିର୍ମାଣ କରାଯାଇପାରେ ବୋଲି ଦେହୁରୀ କହିଛି। ଦେହୁରୀଙ୍କ ଏହା ପଟ୍ଟାଭୁକ୍ତ ଜାଗା ହୋଇଥିବାରୁ ଗ୍ରାମବାସୀ ମଧ୍ୟ ସେହି ସ୍ଥାନରେ ମନ୍ଦିର ନିର୍ମାଣ କରିବା ପାଇଁ ଭାବିନଥିଲେ। ସେଥିପାଇଁ ଅନ୍ୟ ଏକ ସ୍ଥାନରେ ମନ୍ଦିର ନିର୍ମାଣ କରିଥିଲେ। ପବିତ୍ର ମକର ସଂକ୍ରାନ୍ତିରେ ମକର ମେଳା 3 ଦିନ ଧରି ଖୁବ୍ ଧୁମଧାମରେ ପାଳନ ହୁଏ ଏହି ସ୍ଥାନରେ।